ନାଗ ମାମୁ, କାଣା ହେଇଛେ?
କାଣା ହେଇଛେ?
ଗୋପେ ଗୋପ ଲୀଳା କେନ୍ତା ରଚିଛନ୍ ପ୍ରଭୁ?
ହଁ।
ଆଗୋ ଗୋପେ ଗୋପ ଲୀଳା ରଚିଲେ ମାଧଇ, ରାଧା ପ୍ରେମ ଭାବ ସହିରେ। ଯମୁନା କୂଳରେ କଦମ୍ବ
20 ଟଙ୍କା ଦଉଛନ୍, ଭଞ୍ଜା ଦେଲେ କହୁଛନ୍ କହେମି ଚୌକିରେ ବସିଲେ।
କୁଞ୍ଜ ବନେ ବୁଲି ବୁଲିବା ରାଧା କୃଷ୍ଣ ଦୁହେଁ, ରାଧା କୃଷ୍ଣ ଦୁହେଁ। ଶିବ ପରମ ଭାବ କରେ କେଳି ସେ ଅଷ୍ଟବର, ସେ ଅଷ୍ଟବର, ସେ ଅଷ୍ଟବର। ଅଷ୍ଟବରକୁ ସିଂହାରୀ
ଖାଲି ବିନା କାଲିଆ, ଖାଲି ବିନା କାଲିଆ ହବ। କେତେ ହଲେଇ ଜାଣିଛୁ?
କାଣା ହେଇଛେ?
ଖାଲି ବିନା କାଲିଆ ତୋରଟା ଇ ଆର୍ ହାଜରମ କରବୁ କେତେ ଓକା ଦେଖାବୁ ନା ଦେଖାବୁ? ଆଜ୍ଞା, 20 ଟଙ୍କା ନାଇଁ ଦେଇ ଖାଇଦେବି। ମାଗି ହିସ୍ସା ଲାଗବା। ଖାଲି ବିନା କାଲିଆ ହବ ଆର୍ କରବ ସବୁ ବିନା କାଲିଆ। ପୁରା ଅଛୁ ତ ପହଲା କେତେ ନମ୍ବର ଖାଇବୁ ସବୁ ଦେଖ।
ମାମୁଁ, ଏ ପିଲା, ପ୍ରଭୁ ତ ଝରଣା କୂଳକେ ଗଲେ। ସେନ କାଣା କରିଥିଲେ? ଇ କଥାଟା ପିଲା ଭଲ କଥା। ଆଗୋ ଝରଣା କୂଳରେ ଚାରି ଲତାରେ ଶୋଇଥିଲେ ପ୍ରଭୁ ଶ୍ରୀହରି। ଦକ୍ଷିଣ ଜାନୁରେ ପାଦ ଦେଇ ପ୍ରଭୁ ଖେଳୁଥିଲେ ବଳି ମୁରାରୀ। ଆଗୋ ମାମୁଁ, ଏ ଦେଖିକି ରାଜା।